କାନ୍ତିରାଭା ଷ୍ଟାଡିୟମରେ ମେଗା ଇଭେଣ୍ଟ। ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ। ଐତିହାସିକ ବିଜୟର ସେଲିବ୍ରେସନ କରିବ କଂଗ୍ରେସ। ସିଦ୍ଧରମୈୟା ସିଏମ, ଡେପୁଟି ସିଏମ ଭାବରେ ଶପଥ ନେବେ ଡିକେ ଶିବକୁମାର। ସାମିଲ ହେବେ ବିଜେପି ବିରୋଧୀ ଦଳଗୁଡ଼ିକର ପ୍ରମୁଖ ନେତା। ଗୋଟିଏ ଷ୍ଟେଜରେ ଶକ୍ତି ପ୍ରଦର୍ଶନ କରିବେ ବିଜେପି ବିରୋଧୀ ପାର୍ଟି। କର୍ଣ୍ଣାଟକରୁ କଂଗ୍ରେସ ଦେବ ୟୁନିଟିର ବାର୍ତ୍ତା। ଆସନ୍ତାକାଲି ବେଙ୍ଗାଲୁରୁର କାନ୍ତିରାଭା ଷ୍ଟାଡିୟମରେ ଶପଥ ନେବେ କର୍ଣ୍ଣାଟକର ନୂଆ ସରକାର। ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସମୀକ୍ଷା କରିଛନ୍ତି ଡିକେଏସ୍। ଷ୍ଟାଡିୟମରେ 25,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବକୁମାର। 2013ରେ ସମାନ ଭେନ୍ୟୁରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ ସିଦ୍ଧୁ। ନୂଆ ସରକାରରେ ମନ୍ତ୍ରିମଣ୍ଡଳ ନେଇ କିଛି ସ୍ଥିର ହୋଇନଥିବା ବେଳେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ସିଦ୍ଧରମୈୟା ଓ ଶିବକୁମାର। କ୍ୟାବିନେଟ୍ରେ କେଉଁମାନେ ସାମିଲ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଲଙ୍କ ଘରେ ମାନସ ମନ୍ଥନ ହୋଇଛି।
This is the invitation as a party president I am extending to all of you. You should be a part of the change. You should be a part of the development. You should be a part of the announcement of the guarantees which Congress party has been given. Our AICC President, Mr. Mallikarjun Kharge ji, Sonia Gandhi ji, Rahul Gandhi ji will also be part of this great event.
Siddaramaiah ji and Shivakumar ji has been assigned CM and the DCM positions, and I am sure they will take everybody together so that our manifesto will be implemented in full.
ଶପଥ ସମାରୋହରୁ ବିରୋଧୀ ଏକତା ବାର୍ତ୍ତା। ସମାନ ବିଚାରଧାରା ରଖୁଥିବା ଦଳକୁ କଂଗ୍ରେସର ନିମନ୍ତ୍ରଣ। ଉତ୍ସବରେ ସାମିଲ ହେବେ ଛତିଶଗଡ଼, ରାଜସ୍ଥାନ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସମେତ ତାମିଲନାଡୁ, ବିହାର ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଆରଜେଡିର ତେଜସ୍ୱୀ ଯାଦବ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ସିପିଆଇର ଡି ରାଜା, ସିପିଏମ୍ର ସୀତାରାମ ୟେଚୁରୀ ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମଧ୍ୟ କଂଗ୍ରେସ ନିମନ୍ତ୍ରଣ କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲେ ବି ଦଳର ସାଂସଦ କାକୋଳି ଘୋଷଙ୍କୁ ପ୍ରତିନିଧି କରି ପଠାଇବ ଟିଏମ୍ସି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ କଂଗ୍ରେସ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିନଥିବା ଜଣାପଡ଼ିଛି।
वहाँ पर हो गया, अब उसी के बाद इसी का असर है, तो बाकी सब विरोधी दल के लोग, अधिक से अधिक विरोधी दल के लोग एकजुट हो जाएंगे तो देश के हित में होगा। तो उसके लिए तो प्रयास चल ही रहा है, तो कल तो जाएंगे और भी जो बात।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଅଧା ମନ୍ତ୍ରିମଣ୍ଡଳ ଶପଥ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ 224 ଆସନରୁ କଂଗ୍ରେସ 135 ଆସନରେ ବିଜୟୀ ହୋଇ ସରକାର ଗଢ଼ିବାକୁ ଯାଉଛି। ମନ୍ତ୍ରିମଣ୍ଡଳରେ ବରିଷ୍ଠ, ଅଭିଜ୍ଞ ଓ ନବାଗତଙ୍କୁ ସମାନ ଭାବେ ସାମିଲ କରିବା ଶୀର୍ଷ ନେତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। Bureau report, Nandighosh TV.